ଦେବୀ ପୂଜାଙ୍କର ବିଶେଷ ବିଧାନ। ନାରଦ ପଚାରିଲେ, ଆହେ ତପଚାରୀ, ଦେବୀଙ୍କର ପୂଜାଟି କହନ୍ତୁ ବିସ୍ତାରି। ଯାହାଟି ଅନୁଷ୍ଠାନ କରିବାର ନୃତ୍ୟ ନିତ୍ୟ ମର୍ତ୍ତ୍ୟରେ ମର୍ତ୍ତ୍ୟଗଣ ହୋଇ କୃତ୍ୟ। ସେ ବିଚିତ୍ର ଚରିତ୍ର ଶୁଣିବାର ଇଚ୍ଛା ବଳାଇଛି, କୁହନ୍ତୁ ଏଣୁ କର ପୁଚ୍ଛ। ନାରାୟଣ କହିଲେ, ଶୁଣ ହେ ଦେବର୍ଷି, ଭୋଗ ମୁକ୍ତି ପ୍ରଦାନ ଯେ କରନ୍ତି ବେଶୀ, ସେ ସମସ୍ତ ବିପଦ କରନ୍ତି ବାରଣ। ସେ ଜଗନ୍ମାତାଙ୍କର ପୂଜନ ବିଧାନ କହୁଅଛି ବିସ୍ତାରି ତୁମକୁ ପାଶରେ। ହେ ମହେଶ ମହେଶ ପ୍ରବର ଶୁଣ ହରସରେ। ବାଗଯତ ହୋଇକରି ଆଚମନ ବିଧି ସଂକଳ୍ପ କରି କରିବଟି ଭୂତ ଶୁଦ୍ଧି। ମାତକା ନ୍ୟାସ ଆଦି ଷଡ଼ାଙ୍ଗ ନ୍ୟାସ ଏଇ ଆଦି କର୍ମମାନ କରି ହୋଇ ଶେଷ। ତଦନ୍ତେ ସାମାନ୍ୟ ଅର୍ଘ୍ୟ କରି ଆଗେ ହେ ଅନଘ ସ୍ଥାପିବ ବିଶିଷ୍ଟ ଯେ ଅର୍ଘ୍ୟ। ଅସ୍ତ୍ରୟ ଫଟ ମନ୍ତ୍ରରେ ପୂଜା ଦ୍ରବ୍ୟ ସବୁ କରିଦେବ ପ୍ରୋକ୍ଷଣ। ତଦନ୍ତେ ବାବୁ ଗୁରୁଙ୍କର ଆଦେଶ ନେଇନ କ୍ରମରେ ରୁଚିରରେ ପୂଜିଟି ଆରମ୍ଭିବ ଧୀରେ। ପୂଜା ଆରମ୍ଭେ ପ୍ରଥମେ ପୀଠ ପୂଜା କରି କରିବ ଦେବୀଙ୍କର ଆରାଧନାଟି ସୁରି। ପଦ ଅନ୍ତେ ପରମ ଭକତ ମତିରେ ଆସନାଦି ହୋଇନ ସତୀଙ୍କ କତିରେ। ପଞ୍ଚାମୃତ ସଳିଳ ପରମ ଗନ୍ଧରେ କରାଇବ ଦେବୀଙ୍କି ସ୍ନାନ ସାନନ୍ଦରେ। ଇକ୍ଷୁରସ ସମ୍ପୂର୍ଣ୍ଣ 100ଟି କଳସ ସଳିଳରେ ସଳିଳ ପୁରଇ ବିଶେଷ। ମହେଶ୍ୱରୀ ଦେବୀଙ୍କି କରାଇଲେ ସ୍ନାନ ନୁହଇ ତ ତାହାର ପୁନଶ୍ଚ ଜନମ। ଅମ୍ରରସ କିଅବା ଇକ୍ଷୁର ରସରେ ବେଦମନ୍ତ୍ର ପାଠନ କରି ବିଶେଷରେ ଜଗତ ଅମ୍ବିକାକୁ ସ୍ନାନ ଯେ କରାଏ। ଓ ପଦ୍ମବାଣୀ ଥାଏନ୍ତି ତାହାର ଆଳଏ। ବେଦମନ୍ତ୍ର ପଢ଼ି ଯେ ଦ୍ରକ୍ଷାରେ ରସରେ ଅଭିଷେକ କରାଇ ଈଶ୍ୱରୀ କି ଈଶ୍ୱରେ। ସେ ଦ୍ରକ୍ଷାରସ ରେଣୁ ପ୍ରମାଣ ବରସ ଦେବୀଙ୍କର ପୁରରେ ସୁଖ କରେ ବାସ। କପୁର ଯେ ଅଗୁର କାଶ୍ମୀର କସ୍ତୁରୀ ବିମଳ କମଳରେ ମିଶ୍ରିତ ଯେ କରି ଆବର ବେଦମନ୍ତ୍ର କରିଣ ପଠନ ଭଗବତୀ ସତୀଙ୍କି କରାଏଟି ସ୍ନାନ। 100 ଜନ୍ମ ଅର୍ଜିତ ତାର ପାପ ସକଳ ବିନାଶ ହୋଇଯାଏ କହିଲି କେବଳ। ବେଦମନ୍ତ୍ର ପଢ଼ି ଯେ ଦୁଗ୍ଧ କଳସରେ ସ୍ନାନ କରାଏଟି ସେ ସତୀଙ୍କ ଶିରଶିରେ ଆକଳ୍ପ ଯାଏଁ ବାସ କରେ ସରଗରେ। ସେ ନାରଦ ସେ ଜାଣେ ସେ କ୍ଷୀର ସାଗର ଦଧିରେ ସ୍ନାନ କରାଇଲେ ଭଗବତୀ ହୁଏ ସେ ଦଧିକୁଲ୍ୟଟିରେ ଅଧିପତି। ମହୁ ଘୃତ ଶଙ୍କରା ସଳିଳ ମିଶାଇ ଭଗବତୀ ପ୍ରତିଙ୍କେ ସ୍ନାନ ଯେ କରାଇ। ମଧୁକୁଲ୍ୟ ଆଦିରେ ତଟିନୀରେ ତଟ ସେ ହୁଅଇ ଜାଣ ହେ ସମ୍ରାଟ ମୁକୁଟ। ହଜାର ସଂଖ୍ୟା କଳସରେ ଭକ୍ତି ଭାବେ କରାଇଲେ ଦେବୀଙ୍କି ସ୍ୱପନ ସ୍ୱଭାବେ। ଇହ ସୁଖ ପାଇ ପରେ ହୁଏ ସୁଖୀ ତାଠାରୁ କେହି ହେ ନାହିଁ ତ ବିବେକୀ। ଦେବୀଙ୍କର ଯେ ଦିଅଇ ପଟବସ୍ତ୍ର ଦୁଇ ପବନରେ ଭୁବନ ସେ ଗତି କରଇ। ଦେବୀଙ୍କି ଯେ ଦିଏ ରତନ ଭୂଷଣ ହୁଏ ସେ ଜାଣ ନିଧିଙ୍କର ରାଣ। କସ୍ତୁରୀ ବିନ୍ଦୁ ଯୁକ୍ତ କାଶ୍ମୀର ଚନ୍ଦନ ସୀମାନ୍ତରେ ସୀମାନ୍ତରେ ସୁନ୍ଦର ସିନ୍ଦୁର ପ୍ରଦାନ। ଆରକ୍ତ କମଳ ଚରଣରେ ଅଲକ୍ତ ଦେବୀଙ୍କି ସେ ପ୍ରଦାନ କରଇ ବିବେକ। ନିଜେ ସେ ହୁଅଇ ଦେବରାଜ ପ୍ରାୟ ଦେବରାଜ ଆସନେ ହୁଅଇ ବିଜୟ। ଦେବୀଙ୍କର ପୂଜାରେ ବିଧି ପ୍ରକାର ପୁଷ୍ପ କଥା କହିନଛନ୍ତି ବୁଧବାର। ସେ ସକଳ କୁସୁମ ସଂଗ୍ରହ କରିଣ ସେ ପ୍ରମାଣେ ସତୀଙ୍କି କରିଲେ ପ୍ରଦାନ। କୈଳାସ ଧାମକୁ ଯେ ସେଇ ଜନ ଯାଇ ନିବାସ କରିଥାଏ ବାରଣ ନଥାଇ। ପରମ ଶକ୍ତିଙ୍କୁ ଯେ ଦିଏ ବେଲପତ୍ର କିପରି କେଉଁଠାରୁ ନୁହଇ କ୍ଲେଶଯୁକ୍ତ। ତିନି ଗୋଟି ବେଲପତ୍ର ରକତ ଚନ୍ଦନରେ ମାୟାବୀଜ ସ୍ପର୍ଶରେ ଲେଖିବ ଯତନେ। ଅଗ୍ରରେ ମାୟାବୀଜ ଅନ୍ତରେ ନମ ଶବ୍ଦ ଚତୁର୍ଥାନ୍ତ କରିଣ ଦୁର୍ଗା ଶବ୍ଦ ବୁଧ। ମାୟାବୀଜ ସଂଯୁକ୍ତ ସେଇ ବେଲପତ୍ର ଦେବୀଙ୍କି ଶ୍ରୀପଦ କମଳରେ ମାତ୍ର ପରମ ଭକ୍ତିରେ କରିବ ଅର୍ପଣ।
ଏହିପରି କଲେ ଭଲ ହୁଏ ମନ୍ୱନ୍ତର ଜାଣ। ଯେ କୋଟି ସଂଖ୍ୟାରେ କମଳ ପତ୍ରରେ ଭୁବନେଶ୍ୱରୀ ପୂଜାଟି କରେ, ବ୍ରହ୍ମାଣ୍ଡରେ ଅଧିପତି ହୋଇ ଅଧିକାର ଅଧା ବ୍ୟାଧି ବଧିନ ଅଧିକାର କରଇ। ଅଷ୍ଟଗନ୍ଧ ସଂଯୁକ୍ତ ସଦ୍ୟ ବିକାଶିତ କୋଟି ସଂଖ୍ୟା କମଳେ କୁନ୍ଦ ପୁଷ୍ପେ ଚେତ ଦେବୀଙ୍କର ପାଦଦ୍ୱେ ଯେ ପୂଜା ଭାବେ ନିଶ୍ଚୟ ସେଇଦିନ ପ୍ରଜାପତ୍ୟ ଲଭେ। ଅଷ୍ଟଗନ୍ଧ ଯୁକ୍ତ କୋଟିଏ ସଂଖ୍ୟାରେ ମଲ୍ଲି ପୁଣି ମାଳତୀ କୁସୁମ ନିକରେ ଦେବୀ ପୂଜା କରିଲେ ଚତୁର୍ମୁଖ ନର ହୋଇ ଚତୁର୍ମୁଖ କୁମର ବିଚାର। ଏହିପରି 10 ଗୋଟି କୁସୁମ ପୂଜିଲେ ଦେବୀଙ୍କର ଦୁର୍ଲଭ ବିଷ୍ଣୁପଦ ମିଳେ। ପୂର୍ବରେ ବିଷ୍ଣୁ ନିଜ ପଦ ପାଇବାରେ ପୂଜାଟି କରିଥିଲେ ଏହି ପ୍ରକାରେ। ଶତକୋଟି ସଂଖ୍ୟାରେ ନାରଦ ଏପରି ମଲ୍ଲି କିମ୍ବା ମାଳତୀ ଫୁଲେ ପୂଜା କରି ନର ହୁଏ ସୁତାତ୍ମା ହିରଣ୍ୟ ଗର୍ଭରେ। ସଂଶୟ ନାହିଁ କିଛି ହେ ବିହି ସମ୍ଭବ। ପୂର୍ବ କାଳରେ ହିରଣ୍ୟ ଗର୍ଭଟି ଏପରି ଦେବୀଙ୍କର ପୂଜା କଲେ ଶୁଭ କତି କରି। ସେ ହେତୁ ସେ ହୋଇଲେ ହିରଣ୍ୟ ଗର୍ଭରେ ଯେ ପୂଜଇ ଏପରି ସେ କରଇ ଲାଭେ। ଜବା ପୁଣି କୁନ୍ଦୁକ ଡାଳିମ୍ବ କୁସୁମ ଦେବରଟି ଅଟଇ ଏପରି ନିୟମ। ଅନ୍ୟାନ୍ୟ ଫୁଲ ଦେଲେ ଏପରି ସତୀଙ୍କି ସକଳ ପୁଣ୍ୟ ଫଳ ଅଣାଏ କତିକି। ସେହି ପୁଣ୍ୟ ଫଳରେ ସାକ୍ଷାତ ଈଶ୍ୱର ହୋଇଯାଏ, ଏଥିରେ ସଞ୍ଚୟ ନ କର। ଯେଉଁ ଯେଉଁ ଋତୁ ହୋଇ ଯେଉଁ ଫୁଲ ଦ୍ୱାଦଶ ସ୍କନ୍ଧରେ ଲିଖିତ ସକଳ। କୂର୍ମ ପୁରାଣୋକ୍ତ ଯେ ଲିଖିତ ଆଖ୍ୟାନ ଦେବୀଙ୍କର ଅଛଇ ଯେ ସହସ୍ର ନାମ। ସେ ଏଇ କୁସୁମର ଆଳସ୍ୟରେ ଏଡ଼ି ପ୍ରତିବର୍ଷ ଦେବୀଙ୍କି ପୂଜିବଟି ଲୋଡ଼ି। ଯେ ଭକ୍ତିରେ ଏପରି କରିଣ ପୂଜନ ମହାପାପୀ ପାପୀ ବା ହେଲେ ହେ ଯେ ସେ ଜନ ସକଳ କଳୁଷରୁ ହୁଏ ଉଦ୍ଧାର। ଏହିପରି ଦେବୀ ପୂଜା ସାଧକ ପ୍ରବର ଦେବୀଙ୍କର ଦୁର୍ଲଭ ଦେବୀଙ୍କର ଶ୍ରୀପଦ ପଦଟି ଲାଭ କଲେ ଦେହନ୍ତେ ବିଶୁଦ୍ଧ। କୃଷ୍ଣ ଗୁରୁ କପୁର ଚନ୍ଦନ ସିଂହଳକ ଘୃତାଦି ଗୁଗୁଳ ଜୁତ କରି ଠିକ ଦେବୀଙ୍କର ମନ୍ଦିରେ କଲେ ଧୂପଦାନ। ଯେଉଁପରି ଧୂପମୟ ହୁଏ ସର୍ଜନ ସେହିପରି ଧୂପ ଦେଲେ ଈଶ୍ୱରୀ ପ୍ରସନ୍ନ। ତ୍ରୈଲୋକ୍ୟ ସାମ୍ରାଜ୍ୟ ଦିଅନ୍ତି ସୁମନା। କର୍ପୂର ଦୀପ ଦେଲେ ସର୍ବଦା ଦେବୀଙ୍କି ସେହି ଲୋକ ଲଭଇ ସୂର୍ଯ୍ୟଙ୍କ ଲୋକକୁ। ଦେବୀଙ୍କର ସମ୍ମୁଖରେ ଯେ 100,000 ପ୍ରଦୀପ୍ତ ପ୍ରଦାନିବ ନ ପାଇ ବିରାଜ। ଚବ୍ୟ ଚୋଷ ଲୋହ୍ୟ ପେୟ ଷଡ଼ରସ ନୈବେଦ୍ୟ ଛାମୁରେ ବାଢ଼ିବ ବିଶେଷ। ପରବତ ସରିଲେ ସୁବର୍ଣ୍ଣ ପାତ୍ରରେ ଅନାଦି ସୁରସ ଦ୍ରବ୍ୟ ଦେବ ଧୀରେ। ସଫଳ ହୋଇବାରେ ମାନସ କେବଳ ଶ୍ରୀଫଳ ଫଳାଦି ନିବେଦିବ ଭାଳ। ଭୁବନେଶ୍ୱରୀ ପରିତୃପ୍ତା ହେଲେ ଚେତ ପରିତୃପ୍ତା ହୁଅନ୍ତି ସମସ୍ତ ଜଗତ। ତା କାରଣ ଶୁଣି ସେ ଦୁହିଣ ତନୟ ସମସ୍ତ ଜଗତଟି ଯେଣୁ ଦେବୀମୟ। ସର୍ପଭ୍ରମ ଯେପରି ହୁଏ ରୁଜୁରେ ସେହିପରି ଜଗତ ଭ୍ରମ ଦେବୀ ଠାରେ। କର୍ପୂର ସୁବାସିତ ଶୀତଳ ସଳିଳ ମେଳ କରି କେବଳ ଜହ୍ନା ଯାକ ଜଳ କଲସେ ପୂର୍ଣ୍ଣ କରି ପାନୀୟ ତର୍ପଣ କରିବ ଦେବୀଙ୍କର ଶ୍ରୀଛାମୁରେ ପୂର୍ଣ୍ଣ। କର୍ପୂର ଅଳାଇଚ ଲବଙ୍ଗ ମିଶାଇ ତାମୂଳ ପ୍ରଦାନିବ ମୁଖବାସ ପାଇଁ। ଯହିଁରେ ମହାଦେବୀ ହେବେ ସୁପ୍ରସନ୍ନ ଭକତିରେ ସେ ଦ୍ରବ୍ୟ ଦେବେ ସିନା। ମୃଦଙ୍ଗ ଆଦି ବୀଣା ମୁରୁଜ ବଜାଇ ଦୁନ୍ଦୁଭି ଢାକା ବାଦ୍ୟ ମାନସ ମଜାଇ। ମନୋହରରେ ଗାଇଣ ସୁସଙ୍ଗୀତ ଗୀତ ଜଗଦାତ୍ରୀ ସତୀ ସନ୍ତୋଷିବ ଚିତ୍ତ। ପଢ଼ିବ ବେଦମନ୍ତ୍ର ପୁରାଣେ ପୁରାଣ ସ୍ତବ ଯେଉଁ ପରିତୋଷମତୀ ସତୀ ହେବ ଭାବ। ଛତ୍ର ଆଦି ଚାମର ରାଜା ଉପଚାରେ ସମାହିତ ପ୍ରଦାନ କରିବ ବିଚାରେ। ଜଗଦାତ୍ରୀ ଜଗତ ମାତାଙ୍କ କ୍ଷଣରେ ପ୍ରଦକ୍ଷିଣେ କରିବ ତହୁଁ ବିଚକ୍ଷଣେ। ତଦନ୍ତେ ନମସ୍କାର କରି ବାରମ୍ବାର କ୍ଷମାଟି ପ୍ରାର୍ଥନା କରିବଟି ବାର।
ଥରେ ମାତ୍ର ସ୍ମରିଲେ ସୁପ୍ରସନ୍ନ ଦେବୀ, ତାହାଙ୍କୁ ଉପଚାର କିସ ମୁଁ ବା ଦେବୀ। ଦୟାମୟୀ ଏହିପରି ପାଇ ଉପଚାର, ସନ୍ତୋଷ ନୋହିବେ କିଦି ଆହେ ଆଶ୍ଚର୍ଯ୍ୟ କର। ଜନ୍ମ କଲା ପିଲାରେ ଜନନୀ ସ୍ୱଭାବେ, ଦୟାବତୀ ବୋଲାନ୍ତି ଏ ଭାବେ ସ୍ୱଭାବେ। ଭକତିରେ କାହିଁକି ଜଗତ ଅମ୍ବିକା, ଭକ୍ତିପୂତ ନୋହିବେ ଦୟାଳୁ ଅଧିକ। ବୃହଦ୍ରଥ ରାଜଶ୍ରୀ ଇତିବୃତ୍ତ, କହୁଛି ଏ ବିଷୟ ଶୁଣ ଦେଇ ଚିତ୍ତ। ହେ ନାରଦ, ଯାହାଟି କରିଲେ ଶ୍ରବଣ, ମତିରେ ଭକ୍ତି ପ୍ରୀତି ଜନମୟୀ ଜାଣ। ହିମାଳୟ ପର୍ବତ ପ୍ରଦେଶରେ ଏକା ଚକ୍ରବାକ ପକ୍ଷୀଟି ଥିଲାଟି ବିବେକ। ନାନା ଦେଶରେ ଭ୍ରମଣ କରି ମନେ ରମେ, ଦିନକରେ ମିଳିଲା ଯାଇ କାଶୀ ଧାମେ। ପୂର୍ବରେ ସୁକର୍ମ ଫଳ ଥିଲା କିଛି, ତଣ୍ଡୁଳ କଣା ଲୋଭରେ ଥଣ୍ଟ ବାଜି ବାଜି। ମନୋହର ସେ ମହାକ୍ଷେତ୍ର କାଶୀଧାମେ, ଅନାଥ ହୋଇଲା ପରି ନିଜ ଇଚ୍ଛାକ୍ରମେ। ଅନ୍ନପୂର୍ଣ୍ଣା ମନ୍ଦିରେ ସମୀପରେ ମିଳିଲା, ଭଗବତୀ ଦେବୀଙ୍କି ପ୍ରଦକ୍ଷିଣା କଲା। ମୁକତି ପ୍ରଦା କାଶୀପୁରୀ ଛାଡ଼ି କରି, ଦେଶାନ୍ତରେ ଗଲା ସେ ନଭେ ଉଡ଼ି କରି। ଏହିପରି କେତେ କାଳ ଲଭିଲା ମରଣ, ସ୍ୱର୍ଗଦୁର୍ଗ ଧାମକୁ ଗମନ କରିଣ। ହୋଇଲା ଦିବ୍ୟ ରୂପା ଧରି ଯୁବା ପୁଂସ, ଭୋଗ୍ୟ ବସ୍ତୁ ସମ୍ଭୋଗ କରିଲା ବିଶେଷ। ଏହିପରି ଦୁଇ କଳ୍ପ ସ୍ୱର୍ଗ ଭୋଗ କରି, ପୁନର୍ବାର ଭୂତଳେ ଆଗମନ କରି। କ୍ଷତ୍ରିୟ କୂଳରେ ଜନ୍ମି ହୋଇ ସର୍ବୋତ୍ତମ, ଭୂତଳେ ବୋଲାଇଲା ବୃହଦ୍ରଥ ନାମ। ବୃହତ ନାମ ଧାର୍ମିକ ସତ୍ୟବାଦୀ ଜିତେନ୍ଦ୍ରିୟ ହେଲା। ତ୍ରିକାଳଜ୍ଞ ବୋଲାଇ ସଂଯମୀ ହୋଇଲେ, ସକଳ ଶତ୍ରୁକୂଳ କରିଲେ ବଧ। ସରଗରେ ଜାଗ୍ରତ କଲେ ସେ ବିବିଧ, ସାଗରରେ ଧରାରେ ହେଲେ ଅଧୀଶ୍ୱରୀ। ଲଭିଲେ ଦୁର୍ଲଭପଣ ଜାତି ସ୍ମରି। ତାହାଙ୍କର ଜନ୍ମାନ୍ତରରେ ସୁଘଟଣାଚୟ, ହୋଇଲା ସ୍ମରଣ ପଥରେ ଉଦୟ। ରାଜାଙ୍କର ଏ ଜାତି ସ୍ମରଣ କିମ୍ବଦନ୍ତୀ, ଜାଣିନ ଆଗମନ କରିଲେ ମୁନି ପଙ୍କ୍ତି। ସବିଧିରେ ସେ ବୃହଦ୍ରଥ ତାହାଙ୍କର ଅତିଥ୍ୟ ସତ୍କାର କରିଲେ ନିକର। ବସିଣ ଆସନରେ ସେହି ଋଷିମାନେ, ହସିଣ ପଚାରିଲେ ରାଜାଙ୍କୁ ସୁମନେ, ହେ ରାଜନ, ଆମ୍ଭେ କି ଶୁଣିଲୁ ଆଜ, କହିବାକୁ ବିଶେଷ ହୋଇଛି ଆଶ୍ଚର୍ଯ୍ୟ। ତୁମର ପୂର୍ବ ଜନ୍ମରେ ସକଳ ଘଟଣା, ସ୍ମୃତି ପଥାରୂଢ଼ କି କହ ମହାମନା। ପୂର୍ବଜନ୍ମ ବିଷୟରେ ନଦେଲେ ପାଶୋରି, ହେତୁ କରି ରଖିଛ କହ ତା କିପରି। ଏ ବିଷୟରେ ଆରମ୍ଭ ବିଶେଷ ସଂଶୟ, ବିସ୍ତାରି ତାହା କିଛି ବତାଅ ହେ ରାୟ। କେଉଁ ପୁଣ୍ୟ ବଳରେ ଏପରି ଆପଣ, ଜନ୍ମାନ୍ତରର ବୃତ୍ତାନ୍ତ କରିଛ ସ୍ମରଣ। ତ୍ରିକାଳଜ୍ଞ ହେବାଟି ସୁରର ଦୁର୍ଲଭ, କିପରି ଏ ବିଚିତ୍ର ଜ୍ଞାନ କଲା ଲାଭ। ଏ କୌତୁକ ବିଶ୍ୱାସ ବିଷୟ ଶୁଣିବାରେ ମନେ, କରିଅଛୁ ଏ ହେତୁ ଆମ୍ଭେ ଆଗମନେ। ଅକପଟ ଚିତ୍ତରେ କରନ୍ତୁ ପ୍ରକଟ, ଯଥାଯଥ ବୃତ୍ତାନ୍ତ ଆମର ସନ୍ନିକଟ। ନାରାୟଣ କହିଲେ ନାରଦ ମହର୍ଷି, ପରମ ଧାର୍ମିକ ସେତ ରାଜ ଋଷି। ଋଷିଙ୍କର ଭାସିବା କରିଣ ଶ୍ରବଣ, ଭାସିଲେ ତ୍ରିକାଳଜ୍ଞ ନିଗୂଢ଼ କାରଣ। ପୂର୍ବ ଜନ୍ମରେ ମୁଁ ନୀଚ ଚକ୍ରବାକ ଜାତି, ପକ୍ଷୀରେ ହୋଇଥିଲି ଶୁଣ ଋଷିପଙ୍କ୍ତି। ଦିନରେ ଅଜ୍ଞାନରେ ମୁହିଁ ଅବୁଦ୍ଧିରେ, ଭଗବତୀ ସେ ଅନ୍ନପୂର୍ଣ୍ଣାଙ୍କୁ ବିଧିରେ। କି ଭାଗ୍ୟ ଥିଲା ଅବା କରି ପଦକ୍ଷଣେ, ସେ ସଫଳ କେବଳ କଲେ ଅନୁମାନେ। ଦୁଇଟି କଳ୍ପ ଯାଏଁ ସ୍ୱର୍ଗ ଭୋଗ କଲି, ତ୍ରିକାଳଜ୍ଞାନୀ ହୋଇ ଏବେ ଜନମିଲି। ଅନ୍ନପୂର୍ଣ୍ଣା ସତୀଙ୍କି ପଦକ୍ଷଣେ ପରା, ଜାତିସ୍ମର ହୋଇଲି ନ କଲେ ଧର ଧପରା ଧାପରା। ସେ ଜଗତ ଶୁଣ ଆଏ ସୁବ୍ରତ ଋଷିଗଣ ଧୀରେ, ସେ ଜଗଦମ୍ବା ପଦ ସ୍ମରଣରେ ହୋଇ କେତେ ଫଳ ତାହାର ନିରୂପଣ କରିବା ସକ୍ଷମ କେଉଁ ବିଚକ୍ଷଣ। ଜଗତ ମାତାଙ୍କର ମହିମା ସୁରି ସୁମରି, ବହରୁ ନୟନୁ ଆନନ୍ଦି ଆନନ୍ଦ ଆନନ୍ଦାଜ ବାରି। ଆରାଧନା ଜଗଦମ୍ବା ଦେବୀଙ୍କୁ ଯେ ଜନ, ଆରାଧନା ନ କଲେ ସେ ପାପିଷ୍ଠ ଜାଣ।
ଧିକ୍ ସେ କୃତାଗ୍ନି ଜନ୍ମ ହେବାର, ଧିକ୍ ସେ ଜନ୍ମିବି ଯା ନ ମରିଥିବାର। ହରିହର ସେବଟି ନିତ୍ୟ ନ ଅଟଇ, ତାହାଙ୍କର ସେବା ବିହିତ ହୋଇଲେ ଚଳାଇ। ଜଗତ ମାତାଙ୍କର ସେବା ଏକମାତ୍ର ନିତ୍ୟ ବୋଲି ସ୍ମୃତିରେ ହୋଇଛି ଲିଖିତ। ଜଗତ ଜନନୀର ଏ ସେବା ବିଷୟ ଅଧିକ କି କହିବା ନାହିଁ ତ ସଂଶୟ। ସମସ୍ତ ଭଗବତୀଙ୍କର ପାଦପଦ୍ମ ସେବିବାରେ ଉଚିତ ନ କରିଣ ଛଦ୍ମ। ସଗୁଣ ବା ନିର୍ଗୁଣ ଦେବୀଙ୍କର ସେବା କରିବାରେ ଉଚିତ ଆଉ କି କହିବା। ଏହାଙ୍କର ପଦ ସେବାଠାରୁ ଅଧିକରେ ଉତ୍ତମ କର୍ମ ଅଛି କିଛି ନାହିଁ ଜଗତରେ। ନାରାୟଣ କହିଲେ, ହେ ଋଷିରାଣ, ଧାର୍ମିକ ରାଜଶ୍ରୀଙ୍କର ଏ ବଚନ ଶୁଣିକରି ହୋଇଣ ପ୍ରସନ୍ନ ବଦନ, ଜାଣିକରି ମିଳିଲେ ଆପଣା ସଦନ। ଭଗବତୀ ସତୀଙ୍କର ଏପରି ପ୍ରଭାବ, ଏଣୁ ତାଙ୍କର ପଦାନ୍ନ ପୂଜା ଫଳ ଭାବ ପରିମାଣ ବିଷୟରେ ହୋଇଣ ସନ୍ଦେହ। ଏହିପରି କହିଟି ପରିଚୟ ପରି ପଚାରିବା କହ, ପଚାରିଲେ କହିବା ନ କଲେ ପଚାରି। ଚାରିମୁଖେ ପୁତ୍ର ହୋ ସେ ନାମ ଉଚାରି, ଯାହାଙ୍କର ଜନମ ସଫଳ ବିଚାର। ଦେବୀଙ୍କ ପୂଜାରେ ସଦା ତାହାଙ୍କର ଶଙ୍କରାର୍ଯ୍ୟ ଦୋଷ ଅଛି ଯାହାଙ୍କର ଜନ୍ମରେ, ତାହାଙ୍କର ସଦା କାହିଁ ଦେବୀଙ୍କ ପୂଜାରେ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ୍ଵ ପୁରାଣ ଏକାଦଶ ସ୍କନ୍ଧରେ ଦେବୀଙ୍କର ପୂଜନ ବିଶେଷ ବିଧାନ ଅଷ୍ଟଶତ ଅଧ୍ୟାୟ ହୋଇଲା ସମାପନ। ଶ୍ରୀଦେବୀଙ୍କର ଏହି ପୂଜାଟି ସବିଧି ଶୁଣି ହୃଷ୍ଟ ବାଲାଜୀ ଲଭିବ କି ନିଧି।